ନମସ୍କାର। ବିଶେଷ କରି ବର୍ତ୍ତମାନ ବାତ୍ୟା ମୋନ୍ଥାକୁ ନେଇକି ଓଡ଼ିଶାବାସୀ ଚିନ୍ତାରେ ପଡ଼ିଛନ୍ତି। ସବୁଠୁ ବଡ଼ ବିଷୟ ହେଲା, ପୁଣି ଥରେ ଯେଉଁ ପ୍ରକାର ଭାବରେ ବାତ୍ୟା ଗଜପତି ଜିଲ୍ଲାକୁ ଆସିଅଛି, ଗଜପତି ଜିଲ୍ଲା ଯେଉଁ ବାତ୍ୟାର ସମ୍ମୁଖୀନ କରୁଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ରାଉଦୟଗିରି ବ୍ଲକରେ ଭୂସ୍ଖଳନ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ରାଉଦୟଗିରି ବ୍ଲକରେ ନୁହେଁ, କାଶୀନଗର ବ୍ଲକରେ ମଧ୍ୟ ତମାମ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ କାଶୀନଗର ବ୍ଲକରେ ଯେଉଁ ପାହାଡ଼ ପର୍ବତ ଖସି ଯେଉଁ ପଥର ଧସେଇ ପଡ଼ିଯାଇଅଛି ରାସ୍ତା ଉପରକୁ, ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ କେତେ ଚେଷ୍ଟା କଲେ ମଧ୍ୟ ଲୋକ ବୁଝିବା ପାଇଁ ନାରାଜ ଅଛି। କିନ୍ତୁ ଆଜି ଯେଉଁ ଲ୍ୟାଣ୍ଡଫଲ୍ ରହିଛି, 6ଟା ପରେ ପରବର୍ତ୍ତୀ ସମୟରେ ଯେଉଁ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ଅଛି, ସେ ଲ୍ୟାଣ୍ଡଫଲ୍ କେତେ ମାତ୍ରାରେ ଲୋକଙ୍କୁ ସମସ୍ୟାର ସମ୍ମୁଖୀନରେ ପକାଇବ, ତା ପୁରା ଓଡ଼ିଶାବାସୀଙ୍କ ନଜର ବାତ୍ୟା ମୋନ୍ଥା ଉପରେ ରହିଛି।
ଏବେ ବି ଆମେ ନେଇଛୁ। ଯୋଉ ସବୁ ମୁଁ ଇନଫର୍ମେସନ ଆପଣଙ୍କୁ ଦଉଛି, ଏଟା ଆମେ ସେ କଣ୍ଟ୍ରୋଲ ରୁମରୁ ହିଁ ଆଣୁଛୁ।
ମ୍ୟାଡ଼ାମ, କିଛି ନମ୍ବର କାମ କରୁନି, ସେ ସବୁ ଆକ୍ଟିଭ ରହୁନାହାନ୍ତି।
ନମ୍ବର କାମ କରୁଛି, ଆମେ କଲ୍ କରିକି ସେମାନଙ୍କ ଠାରୁ ହିଁ ଡେଟା ଆଣୁଛୁ।
ସବୁଠୁ ବଡ଼ ଖବର ହେଲା, ବିଶେଷ କରି 10,000 ଉର୍ଦ୍ଧ୍ୱ ଲୋକଙ୍କୁ ଜିଲ୍ଲା ପ୍ରଶାସନ ସୁରକ୍ଷା କରି ଆଉ ସୁରକ୍ଷା ସ୍ଥଳରେ ରଖିଥିବା ସମୟରେ ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କ ପ୍ରତି କରାଯାଉଅଛି। ଫାଷ୍ଟ ଏଡ୍ରୁ ଆରମ୍ଭ କରିକି ରୋଷେଇ ସାମଗ୍ରୀ ଏବଂ ଖାଦ୍ୟ ପଦାର୍ଥ ସବୁକିଛି ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ହେଲା ଯେ ବର୍ତ୍ତମାନ ଯେଉଁ ବାତ୍ୟା ମୋନ୍ଥାରେ ଯେଉଁ କର୍ମଚାରୀମାନେ ସେବା କରୁଥିଲେ ବା ସାହାଯ୍ୟ କରୁଥିଲେ, ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ମଧ୍ୟ ସମ୍ମୁଖକୁ ଆସୁଅଛି। ବର୍ତ୍ତମାନ ରାଜ୍ୟ ସରକାର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଯିଏକି ଜିରୋ କ୍ୟାଜୁଆଲିଟିକୁ ପ୍ରଥମ ସ୍ଥାନ ଦେଉଅଛନ୍ତି, ଜିରୋ କ୍ୟାଜୁଆଲିଟି ପାଇଁ ଅଣ୍ଟା ଭିଡ଼ିକି ଏକ ଯୋଦ୍ଧା ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ଗଜପତି ଜିଲ୍ଲାର କର୍ମଚାରୀମାନେ, ସେମାନଙ୍କ ପ୍ରତି ଏକ ଯେଉଁ କୋଭିଡ ଯୋଦ୍ଧା ଭାବରେ ଯେଉଁ ପ୍ରକାର ନାମକରଣ କରାଯାଇଥିଲା, ତମାମ ଖବର ବର୍ତ୍ତମାନ ପୁଣି ଥରେ ଯେଉଁ ଯୋଦ୍ଧାମାନେ ବା ଯେଉଁ କର୍ମଚାରୀମାନେ ଜୀବନକୁ ବାଜି ଲଗେଇକି କାମ କରୁଛନ୍ତି, ସେମାନଙ୍କ ପ୍ରତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କରିବେ ଏବଂ ପୁରା ଜିରୋ କ୍ୟାଜୁଆଲିଟିକୁ ଆଖି ଆଗରେ ରଖିକି ସମସ୍ତଙ୍କ ସୁରକ୍ଷା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି, ସମସ୍ତଙ୍କ ସୁରକ୍ଷା ପାଇଁ ଘରେ ଘରେ ଯେଉଁ ପ୍ରକାର ରେସନ ପହଞ୍ଚି ପାରିବ, ଘରେ ଘରେ ଲୋକଙ୍କ ପାଖରେ ସୁବିଧା କି ପ୍ରକାର ଭାବରେ ପହଞ୍ଚି ପାରିବ, ଯେଉଁ ଯେଉଁ ସ୍ଥାନରେ ଲୋକ ଅସୁରକ୍ଷିତ ଅଛନ୍ତି ସେହି ସ୍ଥାନକୁ ଜିଲ୍ଲା ପ୍ରଶାସନ ପହଞ୍ଚି ସୁରକ୍ଷା ସ୍ଥଳକୁ କି ପ୍ରକାର ଭାବରେ ଆଣିପାରିବେ, ତା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। କିନ୍ତୁ ସବୁଠୁ ବଡ଼ ଖବର ବର୍ତ୍ତମାନ ଯେଉଁ ରାଜ୍ୟବାସୀଙ୍କର ନଜର ରହିଛି, 6ଟା ପରବର୍ତ୍ତୀ ସମୟରେ ଯେଉଁ ଲ୍ୟାଣ୍ଡଫଲ୍ ହେବ, ସେ ଲ୍ୟାଣ୍ଡଫଲ୍ର ତୀବ୍ରତା, ଲ୍ୟାଣ୍ଡଫଲ୍ର ଭୟଙ୍କର ସ୍ଥିତି କ'ଣ ରହିବ, ତା ଓଡ଼ିଶାବାସୀ ନଜର ରଖିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟା ଯେଉଁ ପ୍ରେସମିଟ୍ ଦେଇଅଛନ୍ତି, ସେ ପ୍ରେସମିଟ୍ରେ କ'ଣ ଖବର ରହିଛି, କ'ଣ ତଥ୍ୟ ରଖିଛନ୍ତି ଏବଂ ରାଜ୍ୟବାସୀ ଏବଂ ଜିଲ୍ଲାବାସୀ କ'ଣ ସାବଧାନର ଦାୟିତ୍ୱ ନେବାକୁ ପଡ଼ିବ, ତା ବର୍ତ୍ତମାନ ଆପଣମାନେ ଏ ପ୍ରେସମିଟ୍ ମାଧ୍ୟମରେ ଆପଣମାନେ ଶୁଣନ୍ତୁ।
କ'ଣ ଅଛି ଏବଂ କିଭଳି ଭାବରେ ମାନେ ଆଉ ଆଗାମୀ ସମୟରେ କ'ଣ ହେବା ପାଇଁ ଆଲର୍ଟ ଆସିଛି?
ଯେମିତି ଆପଣ ଜାଣିଛନ୍ତି, ଆଜି ଆମର ଗଜପତି ଜିଲ୍ଲା ରେଡ୍ ଆଲର୍ଟରେ ଅଛି ଆଉ କାଲି କମ୍ପାରିଜନରେ ଆପଣ ଦେଖିବେ ବର୍ଷା ଆମର ବଢ଼ି ବଢ଼ି ଯାଉଛି। ତ 2ଟା ପର୍ଯ୍ୟନ୍ତ ଆମର ଯେଉଁ ରେନଫଲ୍ର ଡେଟା ଅଛି 100 mm ହେଇଥିଲା, କିନ୍ତୁ ଏବେ କଣ୍ଟିନ୍ୟୁସ୍ ବର୍ଷା ହେଉଛି। ଆପଣ ଜାଣିଛନ୍ତି ଡିଫରେଣ୍ଟ ବ୍ଲକ୍ସରେ ଆମର ମାନେ କୋଟି କୋଟି ଗଛ ପଡ଼ିଯାଇଛି ଆଉ କୋଟି ଆମର ରୋଡ଼ ବ୍ଲକେଡ୍ ହେଇଛି। ତ ପ୍ରବଳ ବର୍ଷା ଯେହେତୁ ହେଉଛି, କଣ୍ଟିନ୍ୟୁସ୍ ହେଉଛି, ତା ଇମ୍ପାକ୍ଟ ଯୋଗୁଁ ଆମର ଲ୍ୟାଣ୍ଡସ୍ଲାଇଡ୍ର ଇନସିଡେଣ୍ଟସ୍ ବି ତିନିଟା ଚାରିଟା ଜାଗାରେ ହେଇଛି। ତ ଆମର ଯେଉଁ RDRMବିର ମସିନରୀ ନେଇକିରି ସେମାନେ ରିପୋର୍ଟ କରିଛନ୍ତି, ସେଠି ରିଷ୍ଟୋରେସନ୍ ପାଇଁ ବି କାମ ଚାଲିଛି। ଓ ଗଛ ପଡ଼ାର ଇନସିଡେଣ୍ଟ ଯାହା ବି ହେଇଛି, ଆମର ଫାୟାର ଟିମ୍ କ୍ୱିକଲି ରେସ୍ପଣ୍ଡ କରିଛନ୍ତି, ସେ ସବୁ ସାଇଟ୍ ବି ଆମର କ୍ଲିୟର ହେଇଯାଇଛି ଏବେ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏଇଟା ବି ଜଣାଇବାକୁ ଚାହିଁବି, ଯେଉଁମାନେ ଆମର ଭଲନେରେବଲ୍ ଲୋକ ଥିଲେ, ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ୍ର ପ୍ରୋବାବିଲିଟି ହେଉଥିଲା, ଆମେ ସେମାନଙ୍କୁ ସିଫ୍ଟ କରିଛୁ। କଚ୍ଚା ଘର ବାଲା ଆମର ଯେଉଁ ଲୋକ ଥିଲେ, ସେମାନଙ୍କୁ ବି ଆମେ ସିଫ୍ଟ କରିଦେଇଛୁ। ତ ଏବେ ପର୍ଯ୍ୟନ୍ତ ଆମର ପାଖାପାଖି 10,000 ଲୋକ ସିଫ୍ଟ ହେଇଯାଇଛନ୍ତି ସେଫ୍ ସେଲ୍ଟର୍ସକୁ, 287 ଯେଉଁଟା ଆମର ଏବେ ପର୍ଯ୍ୟନ୍ତ ମାନେ କରାହେଇଛି। ତ ଏ 287 ଭିତରେ ଆମର ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ବି ଅଛି, କମ୍ୟୁନିଟି ଇନଷ୍ଟିଟ୍ୟୁସନ୍ ବି ଅଛି, ସେଠି ସେମାନଙ୍କୁ ଫ୍ରି କିଚେନ୍ ବି ପ୍ରୋଭାଇଡ଼ କରାହେଉଛି। ଏବେ ବି ମଧ୍ୟ ଆମର ଯେଉଁ ଫିଲ୍ଡ ଟିମ୍ସ ଅଛନ୍ତି, ଗ୍ରାଉଣ୍ଡ ଫଙ୍କସନାରିଜ୍ ଅଛନ୍ତି, PO ହଉ କି GRS ହଉ, ସେମାନେ ଏବେ ବି ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି। ଆମର senior nodal officers, ADM, sub collector, ଯେଉଁମାନଙ୍କୁ ଆମେ ଡିଫରେଣ୍ଟ ବ୍ଲକ୍ସ ଦେଇଛୁ, ଆସାଇନ୍ କରିଛୁ, ସେଇଠି ସେମାନେ ଷ୍ଟେସନ ରହିକି ସବୁ ସୁପରଭାଇଜ ବି କରୁଛନ୍ତି। ତ ଆମେ ସବୁ ପ୍ରକାରର ସିଚୁଏସନ୍ ଯାହା ବି କିଛି ଏବେ ଫିଲ୍ଡରେ ରିପୋର୍ଟ କରାହେଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ଆମେ ରେଡ଼ି ଅଛୁ।
ନଦୀର ସ୍ଥିତି କ'ଣ କହିବା ମ୍ୟାଡ଼ାମ, ନଦୀର ସ୍ଥିତି?
ବଂଶଧାରା जो ଏବେ ଆମର 52.7 ମିଟର୍ସ ରହିଛି, ଡେଞ୍ଜର ମାର୍କ ହେଉଛି 54.6। ତ ଏବେ ସେମିତି କିଛି ଅସୁବିଧା ଆମର ହେଇନାହିଁ, କିନ୍ତୁ ଯଦି ଅଧିକା ବର୍ଷା ହେବ, କଣ୍ଟିନ୍ୟୁଡ୍ ବର୍ଷା ହେବ, ହେଇପାରେ। କିନ୍ତୁ କାଶୀନଗରରେ ଯେଉଁ ରିପୋର୍ଟ ମୋ ପାଖରେ ଅଛି, ବେଶୀ ବର୍ଷାର ସେଇଠୁ କିଛି ରିପୋର୍ଟ ଆସିନାହିଁ ସେମିତି।
ମେନ୍ ଫୋକସ୍ ଲ୍ୟାଣ୍ଡସ୍ଲାଇଡ୍ ଏରିଆରେ କ'ଣ ଦିଆଯାଉଛି ମ୍ୟାଡ଼ାମ୍, ଯୋଉଠି
ଯେମିତି ଆପଣଙ୍କୁ ଜଣା ବି ଅଛି, 140 ସାଇଟ୍ସକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ତ ଯୋଉଟା ଆମେ ଆଇଡେଣ୍ଟିଫାଇ କରିଥିଲୁ ସେଇଠି ସେମିତି ଏବେ କିଛି ହେଇନି ଏବେ ପର୍ଯ୍ୟନ୍ତ। କିନ୍ତୁ ନୂଆ ଅଲଗା ଅଲଗା ସାଇଟ୍ରେ ଆପଣ ଜାଣିଥିବେ, ଯେମିତି ଆଜି କାଶୀନଗରରେ ଗୋଟେ ଜାଗାରେ ହେଇଛି, ତ ରାସ୍ତା ଇଏ କଟ୍ ଅଫ୍ ହେଇଯାଇଥିଲା ଗୋଟେ ରିମୋଟ୍ ଜାଗାରେ, ତ ସେଇଟା ଆମେ କ୍ଲିୟର କରିଦେଲୁ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ୍, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ କାମ କରୁଥିବା ବେଳେ ଗୋଟେ କର୍ମଚାରୀଙ୍କର ବି ହଠାତ୍ ମୃତ୍ୟୁ ହୋଇଛି। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସହାୟତା କିମ୍ବା କ'ଣ କହିବେ?
ଆପଣଙ୍କୁ ଜଣାଇବାକୁ ଚାହିଁବି, ଏ ଖବରଟା ଆସିଲା ଆମ ପାଖରେ ସକାଳେ। ରାୟଗଡ଼ାରେ ସେ କାମ କରୁଥିଲେ ପତର ଜିପିରେ। ସୁରେନ୍ଦ୍ର ଗମାଙ୍ଗ ତାଙ୍କର ନାଁ ଅଛି, 33 ଇୟର୍ସ ଓଲ୍ଡ ସେ ଥିଲେ। ତ ତାଙ୍କୁ DHH ଆଣିକି ତାର PM ହେଇଯାଇଛି। ତାର ଡେଥର ରିଜନ୍ ହେଉଛି ଲିଭର ସିରୋସିସ୍। ଆମେ SRC office ସାଙ୍ଗେ କଣ୍ଟ୍ରାକ୍ଟରେ ଅଛୁ, ତ ସେମାନେ ଆମକୁ ଡିଟେଲ ରିପୋର୍ଟ ପଠାଇବା ପାଇଁ କହିଛନ୍ତି। ମୁଁ ବି ମୋର ରିକମେଣ୍ଡେସନ୍ ସେଠି ଦେବି କି ରୁଲ୍ସ ହିସାବରେ ଯାହା ବି ନେକ୍ସଟ ଅଫ୍ କିନ୍କୁ ଯଦି କିଛି କମ୍ପନସେସନ୍ କି କିଛି ଅଛି ରୁଲ୍ସ ହିସାବରେ, ତ ସେମାନେ ସେଟାକୁ କନସିଡର କରିବେ।
NDRF ODRAF team ବିଷୟରେ।
Thank you madam.
NDRF ଆମର ଆର୍ ଉଦୟଗିରିରେ ଅଛି। ଆପଣ ବି ଜାଣିଛନ୍ତି ଆର୍ ଉଦୟଗିରିରେ ବେଶୀ ଇନଷ୍ଟାନ୍ସେସ୍ ହେଇଛି, ତ NDRF ଟିମ୍କୁ ଆମେ ସେଠି ପଠାଇଥିଲୁ। ସେଠି ଗୋଟେ ଯେଉଁ ରୋଡ ବ୍ଲକେଡ୍ ହେଇଛି ଆପଣ ବି ଜାଣିଥିବେ, ସେଠି NDRF team ପହଞ୍ଚିଛନ୍ତି ଆଉ ତାଙ୍କ ସାଙ୍ଗରେ ଆମର RDର ଲୋକ ବି ଅଛନ୍ତି, ବ୍ଲକ ପ୍ରଶାସନ ତରଫରୁ ବି ଅଫିସର୍ସ ଯାଇଛନ୍ତି।
ନେକ୍ସଟ ସିଚୁଏସନ୍ ଆଲର୍ଟ କ'ଣ ଅଛି? Next situation.
ଆପଣ ଜାଣିଛନ୍ତି ଆଜି ସନ୍ଧ୍ୟା ତ ଆମର ଲ୍ୟାଣ୍ଡଫଲ୍ ଅଛି, ରାତିରେ ଲ୍ୟାଣ୍ଡଫଲ୍ ଅଛି, ତ ଏକ୍ସପେକ୍ଟେସନ୍ କରାହେଉଛି କି ଯେଉଁ ବର୍ଷା ବଢ଼ି ବଢ଼ି ଯିବ। ତ ଏବେ ଆମର ଦୁଇଟା ଫୋକସ୍ ଅଛି କି और ଯଦି କିଏ ରହିଯାଇଛି ଲୋକ ଯେଉଁମାନେ କି ଭଲନରେବଲ୍ ଅଛନ୍ତି, ସେମାନଙ୍କୁ ଆମେ ସିଫ୍ଟ କରିଦେବା। ଆଉ ବାକି ଲୋକଙ୍କୁ ଆମେ ଗୋଟେ ଆଉ ମେସେଜ ଦେବାକୁ ଚାହୁଁଛୁ, ଯୋଉଠି ବି ଆମର ଇନସିଡେଣ୍ଟ ହେଉଛି, ଯେମିତିକି ଗୋଟେ ଜାଗାରେ ନାଳରେ ଗଛ ପଡ଼ିଗଲା, ତ ୱାଟର ଫ୍ଲୋ ସେଠି ଅଧିକ ହେଇଗଲା, ରୋଡ ବି ସେଠି ଡ୍ୟାମେଜ ହେଇଥିଲା, ତ ଲୋକ ଠିଆ ହେଇକି ସେଠି ଦେଖୁଛନ୍ତି। ମୋର ତାଙ୍କୁ ଅପିଲ ରହିଛି କି ଆପଣ ଏ ଟାଇପ୍ର ସ୍ପଟରୁ ଟିକେ ଦୂର ରୁହନ୍ତୁ, because ଏଇଟା ଆହୁରି ମାନେ କ୍ୟାଜୁଆଲିଟି ସେଠି କ୍ରିଏଟ୍ ହେଇପାରିବ। ତ ଆପଣ ଟିକେ ଏ ଟାଇପ୍ର ସ୍ପଟରୁ ଦୂର ହିଁ ରୁହନ୍ତୁ। ଆମର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି ସେମାନେ ସେଟାକୁ ରିଷ୍ଟୋର କରିଦେବେ, ବଟ୍ ଲୋକାଲ ପବ୍ଲିକକୁ ମୋର ଅପିଲ ରହିବ କି ଆପଣ ସେଫ୍ ଜାଗାରେ ରୁହନ୍ତୁ, ସେ ଇନସିଡେଣ୍ଟ ସ୍ପଟରୁ ଦୂର ରୁହନ୍ତୁ।
କେତେ ଲୋକ ଆସିଲେ ମ୍ୟାଡ଼ାମ ବର୍ତ୍ତମାନ ଆଶ୍ରୟସ୍ଥଳୀକୁ?
ବୁଝିପାରିଲେ କ'ଣ କହୁଛନ୍ତି?
ଆଶ୍ରୟସ୍ଥଳୀକୁ କେତେ ଜଣ ଆସିଲେଣି?
ହଁ, 10,000 ଲୋକଙ୍କୁ ଏବେ ପର୍ଯ୍ୟନ୍ତ ଆମେ ସିଫ୍ଟ କରିଦେଇଛୁ ଓ ଆମର ଯେଉଁ ଏକ୍ସପେକ୍ଟେଣ୍ଟ ମଦର୍ସ ଥିଲେ ଆରାଉଣ୍ଡ 180, ସେମାନଙ୍କୁ ବି ସିଫ୍ଟ କରାହେଇଛି।
ମ୍ୟାଡ଼ାମ,
ମ୍ୟାଡ଼ାମ, ବାତ୍ୟା ଯେତେବେଳେ ଆସିବ କେତେ ପରିମାଣରେ ପବନ ବହିବ କି ୱିଣ୍ଡ ଆଲର୍ଟ କ'ଣ ରହିଛି?
Wind alert, wind alert.
ତ ଯେହେତୁ ଆମେ ରେଡ୍ ଆଲର୍ଟରେ ଅଛୁ, ଆମର 20 ସେଣ୍ଟିମିଟରରୁ ଅଧିକା ପ୍ରୋବାବିଲିଟି ରହୁଛି और ୱିଣ୍ଡ ଏକ୍ସପେକ୍ଟେସନ୍ କରାହେଉଛି 60 to 70 kmph ସେ ମାନେ ସ୍ପିଡରେ ୱିଣ୍ଡ ଆସିବ।
ଟୋଟାଲ କେତେଟା ଜାଗାରେ ମ୍ୟାଡ଼ାମ ଲ୍ୟାଣ୍ଡସ୍ଲାଇଡ୍ ହେଇଥିବାର ଖବର ମିଳିଛି ମ୍ୟାଡ଼ାମ ସେଠାରେ?
ବର୍ତ୍ତମାନ ସୁଦ୍ଧା?
ନାଇଁ, ଆମେ ତ 140 ଆଇଡେଣ୍ଟିଫାଇ କରିଥିଲୁ, ସେଠି କିଛି ହେଇନି। କିନ୍ତୁ ଆମର ଆର୍ ଉଦୟଗିରିରେ ଦୁଇଟା ଜାଗାରେ ହେଇଛି ମାଇନର, ଗୋଟେ ଜାଗାରେ ମେଜର ବି ହେଇଛି। ସେଠି RD ବାଲା ପ୍ରେଜେଣ୍ଟ ଅଛନ୍ତି, NDRF ବି ପ୍ରେଜେଣ୍ଟ ଅଛନ୍ତି ରେସ୍ପନ୍ସ ପାଇଁ। ଗୋଟେ କାଶୀନଗରରେ ଆମର ସକାଳେ ହେଇଥିଲା, ହ୍ୟାବିଟେସନ୍ ସେଠି କିଛି ନଥିଲା, ରାସ୍ତାରେ ହେଇଥିଲା, ଆମେ ସେଟାକୁ କ୍ଲିୟର କରିଦେଲୁ।
ମ୍ୟାଡ଼ାମ, ଦେଖନ୍ତୁ, ଗଞ୍ଜାମକୁ ଗଜପତିକୁ ରାସ୍ତା କ'ଣ ବିଚ୍ଛିନ୍ନ ହେଇଛି ମ୍ୟାଡ଼ାମ?
ମ୍ୟାଡ଼ାମ, ଯେମିତି ଗଭର୍ଣ୍ଣମେଣ୍ଟ ଜିରୋ କ୍ୟାଜୁଆଲିଟିରେ ଫୋକସ୍ କରୁଛନ୍ତି, ତ ସେ ଜିରୋ କ୍ୟାଜୁଆଲିଟିକୁ ଏନସ୍ୟୁର କରିବା ପାଇଁ ଆଡମିନିଷ୍ଟ୍ରେସନ ପୁରା ରେଡ଼ି କି ଏବଂ ଜିରୋ କ୍ୟାଜୁଆଲିଟି କରିବା ପାଇଁ ଆମର କ'ଣ କ'ଣ ସବୁ?
ଜିରୋ କ୍ୟାଜୁଆଲିଟି ଯେମିତି ଅନରେବଲ CM ବି କହିଛନ୍ତି, ତ ଆମେ ବେଶୀ ଫୋକସ୍ ଏଥର କରୁଛୁ ସିଫ୍ଟିଂ ପାଇଁ। ଯେଉଁମାନେ ବି ଭଲନରେବଲ ଲୋକେସନରେ ରହୁଛନ୍ତି ସେମାନଙ୍କୁ ସିଫ୍ଟ କରିବା, ଯେମିତିକି ଆମର କ୍ୟାଜୁଆଲିଟି ଟୋଟାଲି ଆଭଏଡ୍ ହେଇପାରିବ।
Thank you.
Properly ସବୁ ସିଫ୍ଟିଂ ହେଲା ନା ଆହୁରି କିଛି ରହିଛି ମ୍ୟାଡ଼ାମ ସବୁ?
ଯେତିକି ଆମେ ଟାର୍ଗେଟ କରିଥିଲୁ ସେତିକି ହେଇଯାଇଛି, କିନ୍ତୁ ଏବେ ବି ଆମର ଫିଲ୍ଡ ଷ୍ଟାଫ୍ ଗ୍ରାଉଣ୍ଡରେ ଅଛି। ଯଦି କିଏ ସେମିତି ରହିଯାଇଛନ୍ତି ତାଙ୍କୁ ବି ଆମେ ସିଫ୍ଟ କରୁଛୁ। ଏବେ ବି ଆମର ଚାଲିଛି।
ଗଞ୍ଜାମ ଗଜପତି ରାସ୍ତା କ'ଣ କଟଅଫ୍?
ମ୍ୟାଡ଼ାମ, କାଶୀନଗର ବ୍ଲକରେ ଯେଉଁଠି ଆଜି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଲିଙ୍ଗା ଗାଁ, ସେଇଟା ଲୋକ ସିଫ୍ଟ ହେଇନାହାନ୍ତି, ହେବାକୁ ବି ଚାହୁଁନାହାନ୍ତି, କାହିଁକି ସେମାନଙ୍କ ଗୋରୁ ଗାଈ।
ଯଦି ଏମିତି ବି ଅଛି, ମୁଁ ତହସିଲଦାର BDOକୁ କହିବି, ସେମାନେ ଆଉଥରେ ଚେଷ୍ଟା କରିବେ। ରିଲକ୍ଟାନ୍ସ ଅଛି ଲୋକଙ୍କର, ସେମାନେ ଟିକେ ଲାଇଟଲି ନେଉଛନ୍ତି ଏଟାକୁ, ବଟ୍ ଆମେ ଚେଷ୍ଟା କରିବା ସେମାନେ ବି ସିଫ୍ଟ ହେଇଯିବେ।
ମ୍ୟାଡ଼ାମ, ଗଞ୍ଜାମ ଗଜପତି ରାସ୍ତା କୋଉଠି ବିଚ୍ଛିନ୍ନ ହେଇଛି? କୋଉ ଜାଗାରେ ଗଞ୍ଜାମ ଗଜପତିକୁ କନେକ୍ସନ ଥିବା ରାସ୍ତାଟା ଆର୍ ଉଦୟଗିରି ଦେଇକି ତ ତୁରୁବୁଡ଼ି ରାସ୍ତାଟା ରହିଥିଲା, ସେଠି କ'ଣ କନେକ୍ସନ ବିଚ୍ଛିନ୍ନ ହେଇଛି ଜଣାପଡୁଛି?
ନାଇଁ, ସେଇଟା ଆକ୍ଚୁଆଲି ଯୋଉ ଉଦୟଗିରି କଥା ଆପଣ କହୁଛନ୍ତି, ଅଲ୍ଟରନେଟିଭ ରୁଟ୍ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ସେଇଟା କ୍ଲିୟର ହେଇଯିବ। ବ୍ଲାଷ୍ଟିଂ ସେଠି ଦରକାର ପଡ଼ିବ। ମୁଁ RD ଜେଇଙ୍କ ସାଙ୍ଗେ କଥା ହେଇଥିଲି, କିନ୍ତୁ ଯେହେତୁ କଣ୍ଟିନ୍ୟୁଅସଲି ପଥର ପଡ଼ିଛି, ଯଦି ଏବେ ହିଁ ତାକୁ ରିମୁଭାଲ ପାଇଁ ଚେଷ୍ଟା କରିବା, ଆହୁରି ମାନେ ଇଞ୍ଜୁରି ହେଇପାରିବ ଯୋଉ ଲୋକ ସେଠି କାମ କରୁଥିବେ। ଆମେ ଟିକେ ଅପେକ୍ଷା କରିକି ସେଇଟା କ୍ଲିୟର କରିବା।
ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ report, Global TV Live 24/7।